ଜୟପୁର ସହରରେ ଚୋରିର ନୂଆ ଫର୍ମୁଲା। ଜୟପୁର ସହର 326 ନମ୍ବର ଜାତୀୟ ରାଜପଥର ମୁଖ୍ୟ ଟ୍ରାଫିକ୍ ଛକ ପାର୍ଶ୍ୱରେ ଥିବା ପ୍ରିନ୍ସେସ୍ ହୋଟେଲ ଏବଂ ପରାବେଡ଼ା ଛକ ନିକଟରେ ଘଟିଛି ଏକ ଚୋରି ଘଟଣା। ସୂଚନା ଅନୁସାରେ ଜଣେ କିଓସ୍କ ବ୍ୟାଙ୍କ ଶାଖା କର୍ମଚାରୀ ଜୟପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ 3 ଲକ୍ଷ ଟଙ୍କା ନେଇ ନିଜ କାରରେ କିଓସ୍କ ଶାଖା କୁମଲିପୁଟ ସ୍ଥିତ କିଓସ୍କ ଶାଖା ନିକଟକୁ ଯିବା ସମୟରେ ହଠାତ୍ ଦୁଇ ଜଣ ଅଜଣା ବ୍ୟକ୍ତି ପ୍ରିନ୍ସେସ୍ ହୋଟେଲ ଏବଂ ପରବେଡ଼ା ଛକ ନିକଟରେ କିଓସ୍କ କର୍ମଚାରୀ ଗଦାଧର ପାତ୍ରଙ୍କୁ କହିଲେ, ଆଜ୍ଞା ଗାଡ଼ି ରଖନ୍ତୁ, ଗାଡ଼ିର ଅଏଲ୍ ଲିକ୍ ହେଉଛି। ଉକ୍ତ ସମୟରେ ଗଦାଧର ବାବୁ ନିଜ କାରକୁ ରଖି ଅଏଲ୍ ଲିକ୍ ହେବାର ଦେଖିବା ସମୟରେ ଚୋର ଦୁହେଁ ଅତି ଚତୁରର ସହ କାରରୁ 3 ଲକ୍ଷ ଟଙ୍କା ଥିବା ବ୍ୟାଗ୍ ଚୋରି କରି କୁଆଡ଼େ ଚମ୍ପଟ ମାରିଥିଲେ। କିନ୍ତୁ କିଓସ୍କ କର୍ମଚାରୀ ସେଠାରୁ ନିଜ କିଓସ୍କ କେନ୍ଦ୍ର କୁମଳିପୁଟୁ ଶାଖାକୁ ଗଲାବେଳେ ଦେଖିଲେ କାରରେ ରଖିଥିବା ଟଙ୍କା କୁଆଡ଼େ ଗାୟବ ହୋଇଯାଇଛି। ସେହି ଘଟଣାରେ ଉକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ସନ୍ଦେହ କରି ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି। ଏହାର ଜୟପୁର ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି।
ଆସିଲେ କ'ଣ ଅସୁବିଧା ହେଲା?
ଥାନା ମାନେ ମୁଁ ଗୋଟେ କିଓସ୍କ କରିଛି ଆଜ୍ଞା କୁମଲିପୁଟରେ, SBI କିଓସ୍କଟା।
ହଁ।
ମୁଁ ବ୍ୟାଙ୍କର ମେନ୍ ବ୍ରାଞ୍ଚରେ ପଇସା 3 ଲକ୍ଷ ଉଠେଇଲି। ଉଠେଇଲା ପରେ ମୁଁ ଯାଉଥିଲି କୁମଲିପୁଟ, ଲେଟ୍ ହେଇଗଲା ତ ଘରେ ଗୋଟେ ଘର କାମ ଚାଲିଛି, ସେ ଅନୁସାରେ 12:30 ହେବ। ମୁଁ ବ୍ୟାଙ୍କରେ ପଇସା ଉଠେଇଲି, ଉଠେଇକି ଯାଉଥିଲି। ଯାଉଥିଲା ବେଳକୁ ଜଷ୍ଟ ପ୍ରିନ୍ସେସ୍ ମାନେ ଓମେନ୍ସ କଲେଜ ଡେଇଁଲା ପରେ ପ୍ରିନ୍ସେସ୍ ପାଖାପାଖି ମୋତେ ଜଣେ କହିଲେ, ମୋଟର ସାଇକେଲରେ ଦୁଇ ଲୋକ ଥିଲେ, ଜଣେ କହିଲେ ଆଜ୍ଞା ଅଏଲ୍ ଲିକ୍ ହେଉଛି ସାଇଡ଼୍ରେ ବୋଲିକି କହିଲା ପରେ ମୁଁ ମାନେ ପାର୍କିଂ କରିବି ବୋଲି ଦେଖିଲି, ଏଇ ପାଖେ ଗହଳି ନଥିଲା ବୋଲି ଆମର ଯେଉଁ ଟ୍ରାଫିକ୍ ଭାଙ୍ଗିଛନ୍ତି ତା ସାଇଡ଼୍ରେ ଗାଡ଼ିଟା ପାର୍କିଂ କଲି। ସାଇଡ଼୍ରେ କରିକିରି ଗାଡ଼ି ଯେତେବେଳେ କରି ଅଏଲ୍ ଲିକ୍ଟା ଦେଖିଲି, ଦେଖିଲା ବେଳକୁ ଅଏଲ୍ ଟିକେ ଟିକେ ଯାଉଛି। ସେ ଜଣେ ଯିଏ ମୋତେ କହିଲା ସେ ସେଇ ଗାଡ଼ିରେ ଏକା ଥିଲା, ତା ପଛରେ ଯିଏ ବସିଥିଲା ଗାଡ଼ିରୁ ମୋର ଆଗରେ ଆଇଲା। ମୁଁ ଆଉ ଏମିତି ଭଦ୍ରଲୋକ ତ ବୋଲିକିରି ଏମିତି ଅର୍ଡ଼ିନାରୀ ଡ୍ରେସ୍ ପିନ୍ଧିଥିଲା। ଆଉ ଯେତେବେଳେ ମୁଁ ଅଏଲ୍ ଇଏଟା କଲି, କରିକିରି ମୋର କାର୍ ଇଏ କରିକିରି ମୁଁ ଚାଲିଲି। ଚାଲିଲା ବେଳକୁ ମୋର ଡୋର୍ ଖୋଲିକିରି 3 ଲକ୍ଷ ପଇସା ନେଇଯାଇଛନ୍ତି। ମୁଁ କୁମଲିପୁଟ ଯେତେବେଳେ ଯାଇକିରି କେସ୍ ଖୋଲିକିରି ଲୋକକୁ ପେମେଣ୍ଟ ଦେବି ବୋଲିଲା ବେଳକୁ କେସ୍ ନାହିଁ, ମାନେ ସେ ବ୍ୟାଗ୍ଟା ନାହିଁ।
ବୋଲେ କାରରୁ ଚୋରି ହେଇଛି।
ହଁ ଆଜ୍ଞା, ସେମାନେ ବାଇକ୍ରେ ଥିଲେ।
ସେମାନେ କାହିଁକି ଆସିଥିଲେ?
ଓ କାର ଆପଣ ଓହ୍ଲେଇକି ଦେଖିଲା ବେଳକୁ
ମାନେ ବୟସ୍କ ଲୋକ ନା
ହଁ ଆଜ୍ଞା, ହଁ।
କେମିତି ହେଇଛି?
ବୟସ୍କ ଲୋକ ନା କେମିତିଆ ଲୋକ?
ନା ଆଜ୍ଞା, ମୁଁ ଆଜ୍ଞା ବୟସ୍କ ଲୋକ, ଗୋଟେ ଲୋକ ବୟସ୍କ ଲୋକ ଯିଏ ଚଲେଇଲା ଆଉ ମୋତେ କହିଲା, ଆଉ ସେ ଟିକେ ଗୋଟେ ଅଲଗା ଲୋକ, ଟିକେ ପତଳା ହେଇକିରି ଟିକେ କମ୍ ଏଜ୍ ଲୋକ।
ବୟସ୍କ ଲୋକ ନା କେମିତିଆ କଣ?
ହେଲେ ଆପଣ ଯୋଉ ବ୍ୟାଙ୍କକୁ ଯେତେବେଳେ ଯାଇକିରି ବାହାରିଲେ, କିଛି ଫିଲ୍ କଲେ କି ପଛରେ କିଏ ଆପଣଙ୍କୁ ଗୋଡ଼ଉଛି, କ'ଣ କରୁଛି?
ଆଜ୍ଞା। ନାଇଁ ଆଜ୍ଞା, ନା ନା ନାଇଁ ଆଜ୍ଞା, ଏଇଟା ତ ମୋର ଡେଇଲି କାମ ଆଜ୍ଞା, ସବୁଦିନ କରୁଥିଲି ତ ସେ ଅନୁସାରେ ମୁଁ ଆଉ ଜାଣିପାରିଲି ନାହିଁ।
କାହାକୁ ସନ୍ଦେହ ରଖିନାହାନ୍ତି?
ଆପଣ କାରରେ ଜଣେ ଥିଲେ?
ହଁ ଆଜ୍ଞା,
କୋଉ ବ୍ୟାଙ୍କରୁ?
ସେମାନେ ବାଇକରେ କେତେ?
2 ଜଣ ଥିଲେ।
ତାଙ୍କ ସହିତ ଚିହ୍ନା ପରିଚୟ କିଛି ନାହିଁ ଆପଣ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଗାଡ଼ି ନମ୍ବର ଫମ୍ବର ତ କିଛି ଜାଣିନି।
ସେ ଗାଡ଼ି ନମ୍ବର ଜାଣିପାରୁଛନ୍ତି କି?
ହେଲେ କୁମଲିପଟ ଗଲା ପରେ ଜାଣିଲେ?
ହଁ ଆଜ୍ଞା, କୁମଲିପୁଟ ଗଲା ପରେ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ବ୍ୟାଗ୍ଟା ଧରିକି ଭିତରେ ବସିବି ଗଲା ବେଳକୁ ମୋର ସେଇଟା ନାହିଁ।
ଥାନାରେ ଅଭିଯୋଗ ଏବେ?
ହଁ, ଥାନାରେ ଅଭିଯୋଗ ଦେବି ବୋଲି ଆସିଛି।
ଠିକ ଅଛି।
ଗାଡ଼ି ଅଏଲ୍ ଲିକ୍ ହେଉଛି ବୋଲିକିରି ବୋଲାରୁ କେଉଁଠି ବୋଲାରୁ ତାପରେ ସାଇଡ଼୍ରେ ଲିକ୍ ହେଉଛି ବୋଲାରୁ ସାଇଡ଼୍ରେ ଓହ୍ଲିକିରି ଜଷ୍ଟ ଦେଖିଲି। ଦେଖିଲା ବେଳକୁ ସେ ଅଏଲ୍ ଲିକ୍ ହେଲା ବେଳକୁ ସେ ଲୋକ ସିଆଡ଼େ ଏକା ଅଛି, ତା ପଛରେ ବସିଥିବା ଲୋକର ଆଗରେ ଆଇଲା, ଆସିକିରି ଗାଡ଼ି ନେଇଗଲା। ମୁଁ ଆଉ ଜାଣିନି। ଅଏଲ୍ ଯେତେବେଳେ ଇଏଟା ହେଲା ଟିକେ ତ ଅଛି, ଲେଟ୍ ହେଇଗଲାଣି, ମୁଁ ପଳେଇବି ବୋଲି କୁମଲିପୁଟ ପଳେଇଲି। ଯାଇକିରି କୁମଲିପୁଟ ଓହ୍ଲିକିରି ମାନେ ଡୋର୍ ଖୋଲିକିରି ପଇସା କାଢ଼ିକିରି ତ ଯିବି ବୋଲିଲା ବେଳକୁ ସେ ବ୍ୟାଗ୍ ନାହିଁ, ମୋ ଟିଫିନ୍ ବ୍ୟାଗ୍ ଅଛି ଏବେ ମାନେ।
ନାଇଁ, ଯେତେବେଳେ ତେଲ ଲିକ୍ ହେଉଛି ବୋଲି, ସେ ତେଲ ଲିକ୍ ହେଉଛି ବୋଲି କହିଲେ, ଆପଣ ଡିକି କାଢ଼ିକି ନେଇଗଲେ, ଆପଣ ଜାଣିପାରିଲେନି?
ହଁ, ଡିକି ନାହିଁ ଆଜ୍ଞା, ମୋର ସାଇଡ଼୍ ମାନେ ଫ୍ରଣ୍ଟ ଇଏଟାରେ ଥିଲା, ଡିକି ନାହିଁ।
ପଇସା ଥିଲା, ନେଇଗଲେ, ଆପଣ କୁମଲିପଟ ଗଲେ ଆପଣ ଜାଣିପାରିଲେନି?
ହଁ, ନାଇଁ, ମୁଁ ବ୍ୟାଗ୍ ତ ଅଛି ବୋଲିକିରି ପଳେଇଲି।
ଓ ବ୍ୟାଗ୍ ଅଛି, ପଇସା ନେଇଗଲେ।
ହଁ, ବ୍ୟାଗ୍ ବୋଲେ ସେଇ ବ୍ୟାଗ୍ ନାହିଁ, ଦୁଇଟା ବ୍ୟାଗ୍ ଥିଲା ମୋ, ଟିଫିନ୍ ବ୍ୟାଗ୍ ଗୋଟେ ଆଉ କ୍ୟାସ୍ ବ୍ୟାଗ୍ ଗୋଟେ।
ହଁ, ଏ ଗୋଟେ ବ୍ୟାଗ୍, କ୍ୟାସ୍ ବ୍ୟାଗ୍ ନେଇଗଲେ।
କ୍ୟାସ୍ ବ୍ୟାଗ୍ ନେଇ ଯାଇଛନ୍ତି, ଟିଫିନ୍ ବ୍ୟାଗ୍ଟା ଅଛି।
ହେଲେ କ୍ୟାସ୍ ବ୍ୟାଗ୍ ନେଇଗଲେ ସିନା ଆପଣ ଜାଣିପାରୁନାହାନ୍ତି ବ୍ୟାଗ୍ ନେଲେ ବୋଲିକିରି।
ନା ନାଇଁ ଆଜ୍ଞା, କୁମଲିପୁଟ ଗଲା ପରେ ଯେତେବେଳେ ପଇସା ଇଏଟା ଲୋକ ଜଗିଛନ୍ତି ବୋଲିଲା ବେଳକୁ ସେଠି ପଇସା ନାହିଁ।
କୁମଲିପଟ ଗଲା ପରେ ଜାଣିଲେ। ହେଲେ ଆପଣଙ୍କ ସହିତ କିଏ କିଏ ଥିଲେ?
ଜଣେ ଆଗେ ଥିଲି ମୁଁ।
ଓକେ, ଆଉ ସେମାନେ କେତେ ଜଣ ଥିଲେ?
ହଁ, ସେମାନେ 2 ଜଣ ଥିଲେ। ଆପଣ ଦେଖ, ହଁ ଦେଖିଲି ଜାଣିପାରିବି, କିନ୍ତୁ ଆଗରୁ କେବେ
ଦେଖିଲେ ଜାଣିପାରିବେ?
କୋଉ ବ୍ୟାଙ୍କରୁ ପଇସା ଉଠେଇଲେ?
ମେନ୍ ବ୍ରାଞ୍ଚରୁ।
ହଉ, ଠିକ ଅଛି। ମୁଁ ଆଜ୍ଞା।
ଲେଟ୍ ହେଲାଣି।
କୋରାପୁଟ ଜୟପୁରରୁ କୋମଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।